ଖାଲି ଇଲେକ୍ସନ ସମୟରେ ନାଇଁ, ସେ ଇଲେକ୍ସନ ସରିଲା ପରେ, ଇଲେକ୍ସନ ହାରିଗଲା ପରେ ବି ଲୋକଙ୍କର ପାଖକେ ପହଞ୍ଚିଛନ୍ ମନୋଜ୍ ମିଶ୍ର।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଇ କୋଶଲ ନାରା ନୁହେଁ, ଏଇଟା ଇମୋସନ ହେ। କେନ୍ଥି ଲାଗି ଇମୋସନ ହେ? ଏଥିର୍ ଲାଗି ଇମୋସନ ହେ ଯେ ସଥେ ଆମର ପ୍ରତି ଅନ୍ୟାୟ ହଉଛେ। ମୋର୍ ବାଗିର୍ ଆଉ ପାଞ୍ଚ ଜଣ କହିବେ ଆଉ ଫେସବୁକ୍ରେ ପକାବେ ଯେ ପଶ୍ଚିମ ଓଡ଼ିଶାରେ ଇ ପ୍ରୋବ୍ଲେମ୍ ହଉଛେ ବୋଲେ ସେନୁ ତଲେ ସମସ୍ତେ ଲେଖସନ୍ ବିଭାଜନକାରୀ ବୋଲି। ମୁଇଁ ସେମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେନ୍ମାନେ ବିଭାଜନକାରୀ ବୋଲି ଲେଖୁଛନ୍ ଯେ ଦୟାକରି ଆପଣମାନେ ଆମକୁ ବିଭାଜନକାରୀ ନାଇଁ କହିକିରି ନିଜେ ଆସିକିରି ଗ୍ରାଉଣ୍ଡରେ ଦେଖୁନ୍ ଯେ ହଉଛେ କାଣା।
ଗ୍ରାଉଣ୍ଡ ଜିରୋରେ ରହିଛନ୍, ଗ୍ରାଉଣ୍ଡ ଜିରୋର ଇନକେ ଆସିକରି ସତ୍ୟତା ଦେଖିଛନ୍। ଯେତ୍କି କ୍ଷୟକ୍ଷତି ହେଇଛେ ସେତ୍କି ହିସାବରେ କିଛି ଜାଗାରେ ସୁଖ ସୁବିଧା ପ୍ରଶାସନିକ ଅଧିକାରୀଙ୍କର ତରଫରୁ ମିଲିଛେ କେଁ? ପଶ୍ଚିମାଞ୍ଚଳର ପାଟନାଗଡ଼ ଅଞ୍ଚଳରେ ଗଲା 18 ତାରିଖ ବହୁତ ସାରା ଝଡ଼ ବର୍ଷା ହେଲା। ଝଡ଼ ବର୍ଷା ହେବାର୍ନୁ ଆପଣ ଦେଖିପାରୁଥିବେ ଦୃଶ୍ୟ କାଣା ରହିଛେ। ଦୃଶ୍ୟ ରହିଛେ ଏନ୍ତା, ବହୁତ ଲୋକଙ୍କର ଘର ଭାଙ୍ଗିଗଲା, ବହୁତ ଲୋକ ଜାଗାରେ, ବହୁତ ଜାଗାରେ ଗଛ ମାନେ ଭାଙ୍ଗିଗଲା, ବହୁତ ସାରା ଝଡ଼ ତୁଫାନ ହେଲା। ଇଟା ଗୋଟେ ବହୁତ ବଡ଼ କଥା ରହିଛେ। ହେଲେ ଇ ଅଞ୍ଚଳର ଖବରଟା ଲୋକଲୋଚନକେ ଆସିନି ପାରୁଛେ, ଓଡ଼ିଶା ସରକାରଙ୍କ କାନେ ପଶି ନି ପାରୁଛେ। ଆପଣମାନେ ତ ଜାଣିଥିବେ ଇଲେକ୍ସନ ସମୟରେ ବହୁତ ସାରା ରାଜନେତା ଆସିବେ ଆଉ ସେଇ ସମୟରେ ଆପଣମାନଙ୍କର ଘରର କଥା ବୁଝବେ, ଆପଣମାନଙ୍କର ପରିବାରଙ୍କର କଥା କରବେ। ଇ ଜାଗାରେ କୋଶଲର କଥା ଯେତେବେଳେ ଉଠ୍ସି, କୋଶଲର କଥାକେ ନେଇକରି ସେମାନେ ବହୁତ ସାରା କଥା କହିବେ ଇଲେକ୍ସନ ସମୟରେ। ବାକି ଇହାଦେ ଦେଖୁନ୍ ଇ ଯେନ୍ ପରିସ୍ଥିତି ରହିଛେ, ଇ ପରିସ୍ଥିତିରେ ଏଇଟା ଆମେ ଆପଣମାନକେ ଦେଖାଉଛୁ ପାଟନାଗଡ଼ ଅଞ୍ଚଳର ସାଲେପାଲି ପଞ୍ଚାୟତର ଚକାମାଲର ଦୃଶ୍ୟ। ଯେନ୍ ଦିନ ଇ ଯେନ୍ ଝଡ଼ ତୁଫାନ ହେଲା, ଘର ମାନେ ଭାଙ୍ଗଲା, ମୋର୍ ସମିୟା ତାର ଆର ଦିନ ସକାଳୁ ଆସିକରି ଖବର ମାନେ ଆପଣମାନକେ ଦେଖେଇଛେ। ଆଉ ଆଜିର ତାରିଖ ହଉଛେ 22 ତାରିଖ, ଆଉ 22 ତାରିଖ ତକ ଇନକେ ନା କେନ୍ସି ରାଜନେତା ଆସିଛନ୍, ନା ତ କେନ୍ସି ବଡ଼ ବଡ଼ ପଦାଧିକାରୀ ଆସିଛନ୍, ଯେନ୍ଟାକି ଇନ ଲୋକମାନେ କହୁଛନ୍। ଇନ ଦେଖିପାରୁଥିବେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ହେଲେ ବି ଏଇଟା ସରକାରଙ୍କର ନଜରରେ ବୋଧେ ଛୋଟ ହେଇକିରି ରହିଛେ। ଯଦି ରାଜନେତାଙ୍କର କଥା କହମା, ଅଞ୍ଚଳର ଯେନ୍ ସୁଖର ଲୋକଙ୍କର କଥା କହମା, ଇଲେକ୍ସନ ସମୟରେ ଆସୁଥିବା ଲୋକମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଆପଣମାନେ କିଛି ଶିଖବାର୍କେ ଟିକେ ଚେଷ୍ଟା କରୁନ୍। ତେବେ ଘରର ଅବସ୍ଥା କାଣା ରହିଛେ, ଖରା କେନ୍ତା ହଉଛେ, ଏତ୍କି ଖରାରେ ଖାଲି ଇଲେକ୍ସନ ସମୟରେ ନାଇଁ, ସେ ଇଲେକ୍ସନ ସରିଲା ପରେ, ଇଲେକ୍ସନ ହାରିଗଲା ପରେ ବି ଲୋକଙ୍କର ପାଖକେ ପହଞ୍ଚିଛନ୍ ମନୋଜ୍ ମିଶ୍ର। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଁ ହେଲା ଯେ ଇ ଖବରଟା ଲୋକଲୋଚନକେ ଆସି ନି ପାରୁଛେ, ଲୋକଙ୍କୁ ସରକାରଙ୍କୁ ଲାଗୁଛେ କି ଏଇଟା ଗୋଟେ ବହୁତ ଛୋଟ କଥା ହେ। ଇନକେ ମନୋଜ୍ ମିଶ୍ର ଆଜ୍ଞା ଆସିଛନ୍, ତାଙ୍କର ସମର୍ଥକ ମାନେ ଅଛନ୍, ତାଙ୍କୁ ଆମେ ପଚରିକିରି ଦେଖମା କି ଏଇଟା ଗୋଟେ କେତେ କାଣା କ୍ଷତିଗ୍ରସ୍ତ ହେଇଛେ, କାଣା ହେଇଛେ। ନେଲେ ଆମେ ଯଦି ଆମର ଟୁଣୁ କହିଦେମୁ, କହିବେ କି ନେଗେଟିଭ ଖବର ଦେଖଉଛେ। ଇହାଦେ ଆପଣ ଲୋକଙ୍କର ସମସ୍ୟା ବୁଝବାର୍ ଲାଗି ଆସିଛନ୍, ଦେଖବାର୍ ଲାଗି ଆସିଛନ୍, ଇ ଜାଗାରେ କାଣା ଦେଖିଲେ?
ପହଲା ତ ଆମେ ଇ ଗାଁକେ ଆସବାର୍ ଲାଗି ରୋଡ଼ ବଦଲେଇକିରି ଆସବାର୍କେ ପଡ଼ଲା। ଯେନ୍ ସାଇକ୍ଲୋନ୍ଟା ହେଇଥିଲା ସେ ସାଇକ୍ଲୋନ୍ରେ ଇନ ରାସ୍ତା ବି ବନ୍ଦ ହେଇଯାଇଛେ, ତ ରାସ୍ତା ଚେଞ୍ଜ କରିକିରି ଆସବାର୍କେ ପଡ଼ଲା। 5 ଦିନ ହେଲାନ ସେ ରାସ୍ତାଟା ନୁହେଁ ଖୋଲେ। ଏଇଟା ସତ୍ କଥା ତ। ଆସିଲା ପରେ ଆମେ ଗାଁ ଭିତରେ ଯେନ୍ ଦେଖଲୁ, ଯେନ୍ତା ଆପଣ ଏଇଟା ଦେଖୁନ୍, ଏଇଟା ଗୋଟେ ଇନୁ ସମ୍ବଲପୁରୀ କପଡ଼ା ବୁନିକିରି ବୁନା ହଉଥିଲା ଆଉ ବୁନିକିରି ଇନର୍ ନିଜର ଜୀବିକା କରୁଛନ୍ ଇନର୍ ଫ୍ୟାମିଲି। ଇତାର ଉପରେ ଦେଖୁନ୍ 11 କେବିର ତାର ପଡ଼ିଗଲା ଯେନ୍ ସାଇକ୍ଲୋନ୍ ହେଲା, ଏଛେନ୍ ତକ୍ ବି ପଡ଼ିକିରି ଅଛେ, 5 ଦିନ ହେଇଗଲାନ। ଇଆଡ଼େ ଦେଖୁନ୍ ଇ ଛାତ ମାନେ ଯେନ୍ ଏଜବେଷ୍ଟସ୍ ପକେଇଥିଲେ, ଇଆଡ଼େ ଟିକେ ଦେଖ ଭାଇ, ହଁ ଏ ଯେନ୍ ଏଜବେଷ୍ଟସ୍ ବହୁତ କଷ୍ଟେ ମଷ୍ଟେ ଇନୁ ଜୀବିକା କରିକିରି ଆଜ୍ଞାକର ଏ ଘରଟା ହଉଛି ଆଜ୍ଞାକର ବୋଧେ, ହଁ ଆଉ ମ୍ୟାଡ଼ାମ୍, ହଁ ଏମାନଙ୍କର ବହୁତ କଷ୍ଟେ ଏମାନେ 5-6 ବଖରା ବନେଇଥିଲେ ରହବାର୍ ଲାଗି, କିନ୍ତୁ ସାଇକ୍ଲୋନ୍ର ସବୁ ଉଡ଼େଇ ଦେଲା। ଏ ଖରାରେ ଆମେ ରହିପାରମା କେଁ?
ନାଇଁ ପାରୁ।
ଏଛେନକା ଆମେ ଯେନ୍ ମାନେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ରହେସୁ, ସେମାନେ କଥା ହଉଛନ୍ କାଣା କହୁନ୍ ତ ଯେ ଏସି ଥି ବି ଗରମ ଲାଗୁଛେ। ଏଇଟା ଦେଖୁନ୍, ହଁ ଏଇଟା ହଉଛେ ସତ୍ କଥା, ଏଇଟା ହଉଛେ ରିଏଲିଟି ଆମର ପଶ୍ଚିମ ଓଡ଼ିଶାର। ହଁ ପାନିର କଥା ମତେ ଏମାନେ କହୁଥିଲେ, ହଁ ପାନି ଇନୁ ପିଇବାର୍ କେ ବି ନାଇଁ ମିଲବାର୍। ଆମେ କଥା କାଣା ହଉଛୁ, ଦିନକୁ କେତେ ଲିଟର ପାନି ପିଇବାର କଥା ବୋଲିକିରି ଆମର ମାନଙ୍କର କଥାବାର୍ତ୍ତା ଅଲଗା, କିନ୍ତୁ ସତ୍ କଥା ଯେତେବେଳେ ଗ୍ରାଉଣ୍ଡକେ ଯିବେ ସେନୁ କଥାଟା ଅଲଗା ହଉଛେ। 2 ବାଲ୍ଟି ପାନିରେ ଦିନ ଯାକ ଗୋଟେ ଫ୍ୟାମିଲି କେନ୍ତିକିରି ଚଲବା? 2 ବାଲ୍ଟି ପାନି,
ନାଇଁ ଆଜ୍ଞା, ଚଲି
2 ବାଲ୍ଟି ପାନି। 5 ଦିନ ହେଲାନ ସାଇକ୍ଲୋନ୍ ହେଲାନ, ସରକାର ତରଫରୁ କିଛି ନାଇଁ ହେବାର। ଯଦି ଇ କଥାଟା ମୋର୍ ବାଗିର୍ ଆଉ 5 ଜଣ କହିବେ ଆଉ ଫେସବୁକ୍ରେ ପକାବେ ଯେ ପଶ୍ଚିମ ଓଡ଼ିଶାରେ ଇ ପ୍ରୋବ୍ଲେମ୍ ହଉଛେ ବୋଲେ ସେନୁ ତଲେ ସମସ୍ତେ ଲେଖସନ୍ ବିଭାଜନକାରୀ ବୋଲି। ମୁଇଁ ସେମାନଙ୍କୁ କହିବାର୍ ଲାଗି ଚାହୁଁଛେ, ଯେନ୍ମାନେ ବିଭାଜନକାରୀ ବୋଲି ଲେଖୁଛନ୍, ଯେ ଦୟାକରି ଆପଣମାନେ ଆମକୁ ବିଭାଜନକାରୀ ନାଇଁ କହିକିରି ନିଜେ ଆସିକିରି ଗ୍ରାଉଣ୍ଡରେ ଦେଖୁନ୍ ଯେ ହଉଛେ କାଣା। ଯଦି ସମାନ ଜିନିଷଟା କୋଷ୍ଟାଲ ଏରିଆରେ ହେଇଥିତା ବୋଲେ ଏତ୍କି ଦିନ ତକ୍ ଇଟା ମାନେ ସବୁ ଏନ୍ତା ଥିତା କାଁ? 5 ଦିନ ତକ୍ ରାସ୍ତା ବନ୍ଦ ହେଇକିରି ଥିତା କାଁ? ନାଇଁ ଥିତା। ମୁଇଁ ଶୁଣଲି ଯେ କାଲି ବି ତହସିଲଦାର ଇନକେ ଆଇସିଥିଲେ, କିନ୍ତୁ ଗାଡ଼ିରେ ନାଇଁ ଉତରି ଆଉ କହୁଛନ୍ ଯେ ସବୁ ଠିକ୍ ଅଛେ, ସବୁ ଠିକ୍ ଅଛେ। ଇ ଏରିଆରେ ମହୁଲି ହଉଛେ ମେନ୍ ଜୀବିକା, ହଁ, 90% ନଷ୍ଟ ହେଇଯାଇଛେ। ଆମ୍ବ, କଷି ଆମ୍ବ ସବୁ ଝଡ଼ି ଯାଇଛେ, ଯେନ୍ଟାକି ଆଗକେ ନେଇକିରି ଲୋକମାନେ ବିକିଥିତେ, ଦୁଇ ପଇସା ପାଇଥିତେ, ହଁ, ସେଟା ସବୁ ଖତମ ହେଇଯାଇଛେ ଏଥିରେ। ତ ଇଟା କରବା କିଏ? ଏମାନଙ୍କୁ ଏଛେନକା ଦେଖବା କିଏ? ଦାଦନ ସମସ୍ୟା ଏଥିର୍ ଲାଗି ହଉଛେ। ତ ଏମାନଙ୍କର ଲାଗି ଦେଖବାର୍ ଲାଗି, ଏମାନଙ୍କର ଲାଗି ଯେତେବେଳେ ଭୋଟ ପଲେଇ ଆସୁଛେ ତ ସମସ୍ତେ ଆସିକିରି 500 500 ଦେଇକିରି ଭୋଟ ତ ନେଇଯାଉଛନ୍। ତାର ଉତାରୁ ହଉଛେ କାଣା? କେହି ଆସିକିରି ଦେଖବାର୍ ବି ନାହିଁ। କେତେ ଥର ଆଇଲେନ ଆମର ଇନର୍ ପାଖର?
ବାସ୍, ଧନ୍ୟବାଦ, ଧନ୍ୟବାଦ।
ଆମର ଇନର୍ MLA ଆଇସଛନ୍?
ନେଇ ଆସି।
ମୁଇଁ ନାଇଁ ଜାନି, ନାଇଁ, ମୁଇଁ ନାଇଁ ଜାନି ଆଇସଛନ୍ କି ନାଇଁ।
ଧନ୍ୟବାଦ ଆଜ୍ଞା। ନେଇ ଆସବା, ନେଇ ଆସବା, ନେଇ ଆସବା, ନେଇ ଆସବାର।
MP ଆଇଲେ ନ? ନାଇଁ ଆସବା। ଦେଖ,
ଆମର MP MLA କିଏ ନେଇ ଆସବା?
ଦେଖୁନ୍, ସେମାନେ ଆସିଲେ ନାଇଁ ଆସିଲେ ବଡ଼ କଥା ନୁହେଁ। ସେମାନେ ନାଇଁ ଆସିକିରି ବି ଯଦି ଆମର ଇ କଥାଟା ତାଙ୍କର ନିକେ ପହଞ୍ଚିଲା ଆଉ ଇ ଗାଁର ଲାଗି ଯଦି କିଛି କରିପାରିଲେ, ଆଖେ ପାଖେ ଯେତ୍କି ବି, ଏଇଟା ତ ପାଟନାଗଡ଼ ନୁ ଏକଦମ ପାଖେ ଅଛେ। ମୁଇଁ ତ ଶୁନିଛେ ଯେ ସେଦିନ ଗୋଟେ ହେଲିକପ୍ଟର ବି ଉତରିଥିଲା ଆମର ପାଟନାଗଡ଼କେ।
ହଁ, ବାସ୍।
ହଁ, ଆଉ ମୁଇଁ ଶୁନିଛେ ଏଇଟା ବି ଯେ ଯେତେବେଳେ ଲୋକମାନେ କହିବାର୍କେ ଚେଷ୍ଟା କଲେ ଯେ ଏ ଇଲାକାରେ ଏନ୍ତା ଏନ୍ତା ହେଇଛେ, ଜର୍ଣ୍ଣାଲିଷ୍ଟମାନଙ୍କୁ ବି, ତ ଜର୍ଣ୍ଣାଲିଷ୍ଟ ମାନେ ସେଥିରେ ବେଶୀ ମାତିଥିଲେ ଯେ ମନ୍ତ୍ରୀ ନେତା ଆଇବେ ବୋଲିକିରି, ଇଆଡ଼େ କେହି ଧ୍ୟାନ ବି ନାଇଁ ଦେଇ।
ହଁ,
ହଁ, ତ ମୁଇଁ ମୋର୍ ସମିୟା ହିଁ ଦେଖିକିରି ଜାଣିଲି, ମୁଇଁ ତ ନାଇଁ ଥାଇ, ମୁଇଁ ମୋର୍ ସମିୟା ହିଁ ଦେଖିକିରି ଜାଣିଲି। ତାପରେ ମୁଇଁ ମୋର୍ ସମିୟାକେ ମୁଇଁ ଫୋନ୍ କଲି କାଣା ହେଇଛି ବୋଲିକିରି ମେନ୍ କଥା। ତାପରେ ଆଜି ଆମେ ସବୁ ଆଇଛୁ। ଦେଖୁନ୍ ଆଜ୍ଞା, ଗ୍ରାଉଣ୍ଡ ଜିରୋର ରିପୋର୍ଟ ହଉଛେ ଏଇଟା। ଆଉ ଗ୍ରାଉଣ୍ଡ ଜିରୋକେ ନାଇଁ ଗଲା ତକ୍ ଯଦି ବିଭାଜନକାରୀ ବୋଲିକିରି କିଏ ଲେଖବା ତଲେ ବେଲେ ଠିକ୍ ନାଇଁ ହୁଏ।
ଆପଣ ଇହାଦେ ଆଉ ବି ଗାଁ ମାନେ ବୁଲୁଥିଲେ, ଆପଣ କେତେଟା ଗାଁ ବୁଲିଲେନ ଏ ଜାଗାରେ? ଆଉ ଖାଲି ଇ ଜାଗାରେ ଏନ୍ତା ହେଇଛେ ନା ଆଉ ବି ଜାଗାରେ ଏନ୍ତା ହେଇଛେ?
ଅଲଗା ଗାଁ ମାନକେ ବି ଆମେ ତ କେତନି କେତେ ଗାଁ, ଆଜି ସକାଳୁ 6-7 ବଜେନୁ ଆମେ ବୁଲୁଛୁ, ବହୁତ ଗାଁରେ ଏନ୍ତା ସମାନ ଅବସ୍ଥା। ମେନ୍ କଥା ହେଲା ଯେ ଆମର କଥାଟାକେ ପହଞ୍ଚାବାର ଲାଗି ଯେନ୍ ମାନେ ଇ ମାନେ ଅଛନ୍, ମାନେ ନ୍ୟୁଜ୍ ରିପୋର୍ଟର ମାନେ ଅଛନ୍ କି ନ୍ୟୁଜ୍ ବାଲେ ଅଛନ୍, ସେନୁ OTV ହଉ କି ତମର ଅର୍ଗସ୍ ନ୍ୟୁଜ୍ ହଉ କି ଯେନ୍ ଯେନ୍ ନ୍ୟୁଜ୍ ମାନେ ହଉନ୍, ସେମାନେ ଆକ୍ଚୁଆଲି ଇ କଥାକେ ଏନ୍ତା ନାଇଁ ପହଞ୍ଚାବାର କି ଇନୁ କିଛି ସୁବିଧା ନାଇଁ ମିଲବାର ବୋଲିକିରି। ଅସୁବିଧା ହେଇଛେ ଆଉ ସୁବିଧା ମିଲୁ, ଇ ଭିତରେ ଫରକ ଅଛେ।
ସୁବିଧା ମିଲୁ।
ଅସୁବିଧା ତ ହେଇଛେ, ସବେ ଜାନିଛନ୍, କିନ୍ତୁ ସୁବିଧା ନାଇଁ ମିଲଲା ତକ୍ କେନ୍ତେକିରି ଲଢ଼େଇ ହେବା ସେଟା ଆମର ଇନ ଲୋକମାନେ ଖାଲି କହୁଛନ୍, କିଛିଟା ଲୋକ କହୁଛନ୍, ଯେନ୍ଥିଲାଗି ବୋଲିକିରି ସବେ ବଦନାମ ହେଇଗଲେନ। କୋଶଲ ନାରା ଦେଇକିରି ବିଭାଜନକାରୀ ହେଇକିରି ସେମାନେ ବଦନାମ ହେଇଗଲେନ। ଯେନ୍ତାକି ମୁଇଁ ଶୁଣବାର୍କେ ପାଇଛେ ଯେ ମୋର୍ ସମିୟାକେ ବି ବହୁତ ସମୟରେ ଆଟାକ୍ କରାହଉଛେ। କିନ୍ତୁ ସମସ୍ତଙ୍କୁ ଏକଜୁଟ ହେଇକିରି କିଛି ନା ହେଲେ ବି ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ତ ଏକଜୁଟ ହେବାର୍କେ ପଡ଼ବା, ନହେଲେ କେତେ ଦିନ ତକ ଆମେ ଏନ୍ତା ଲୋକମାନଙ୍କର ଅବସ୍ଥା ଏନ୍ତା ହଉଥିବା ଆଉ ଏନ୍ତା ଚାଲିଥିବା, ଆଉ ଖାଲି ଦାଦନ ଖଟି ଯାଉଥିବେ।
ଦାଦନ ଖଟି ଠିକ କହିଲେ ଆଜ୍ଞା, ଏକୁରେଟ୍ କହିଲେ।
ଆଜ୍ଞା ହଁ,
ଆପଣ ଇହାଦେ ଗ୍ରାଉଣ୍ଡ ଜିରୋରେ ରହିଛନ୍, ଗ୍ରାଉଣ୍ଡ ଜିରୋର ଇନକେ ଆସିକିରି ସତ୍ୟତା ଦେଖିଛନ୍।
ଆଜ୍ଞା
ଯେତ୍କି କ୍ଷୟକ୍ଷତି ହେଇଛେ ସେତ୍କି ହିସାବରେ କିଛି ଜାଗାରେ ସୁଖ ସୁବିଧା ପ୍ରଶାସନିକ ଅଧିକାରୀଙ୍କର ତରଫରୁ ମିଲିଛେ କେଁ?
ଚାଲୁନ ଆଜ୍ଞା, ଏଇଟା ଟିକେ ଚାଲନ୍ତୁ।
ହଁ, ଏକଦମ କିଛି ନାଇଁ ମିଲି। ଇନୁ କେନୁ ଗୋଟେ ମୁଇଁ ଦେଖୁଥିଲି ଯେ ଗୋଟେ ଜରି ଖଣ୍ଡେ ଦେଇଛନ୍, କେତେ 10 ଫୁଟର, ହଁ, 10 ଫୁଟର ଜରି ଖଣ୍ଡେ ଦେଇଛନ୍।
10 ଫୁଟ
ତ 10 ଫୁଟର ଜରି ଖଣ୍ଡେରେ ପୁରା ଛାତ କେନ୍ତିକିରି ଜଣେ ଢାକବା ମୁଇଁ ତ ବୁଝି ନା ପାରବାର୍।
ନାଇଁ ସେ ଆଜ୍ଞା, ଏଇଟା କେତେ ଫୁଟ କହିଦଉନ୍।
ହଁ, କିନ୍ତୁ ଆମେ ଯେତେବେଳେ ଭାଷଣ ଦେବାର୍କେ ଯାଉଛୁ ସେନୁ ବହୁତ ବଡ଼ ବଡ଼ ପାଲ, ବହୁତ ବଡ଼ ବଡ଼ କଥା ପଡ଼ୁଛେ। ତ ମେନ୍ କାହାକେ ନେଇକିରି ସରକାର? ଲୋକମାନଙ୍କୁ ନେଇକିରି ସରକାର ନା କି ସରକାରକେ ନେଇକିରି ଲୋକମାନେ? ଲୋକମାନଙ୍କୁ ନେଇକିରି ସରକାର। ତ ଲୋକମାନଙ୍କର କଥାଟା ଯଦି ସରକାର ନାଇଁ ବୁଝିବେ ବୋଲେ କିଏ ବୁଝବା?
କିଏ ବୁଝବା?
ଏଇଟା ହଉଛି ମେନ୍ କଥା।
ରାଇଟ୍।
ଠିକ ଅଛି।
ନିହାତି ଭାବରେ ଦେଖୁନ୍, ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖିଛନ୍ ଆଉ ଏ ଜାଗାରେ ଏଥିର୍ ଲାଗି କଥା ପଡ଼ିଛେ କାଏଁ ଯେ କି କେନ୍ସି ରାଜନେତା ଯଦି ପଦପଦବୀରେ ଥିତେ ଆଉ ଯଦି ଆସିଥିତେ କେନ୍ସି ବଡ଼ କଥା ନେଇ, ସେ ଇଲେକ୍ସନରେ ଠିଆ ଉଠିଥିଲେ ଆଉ ହାରି କରି ଯଦି ଲୋକଙ୍କର ପାଖେ ଆସୁଛନ୍, ନିହାତି ଭାବରେ ସେଟା ଗୋଟେ ପ୍ରଶଂସନୀୟ ଗୋଟେ କାମଟେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ ଅଞ୍ଚଳରୁ ମୋର୍ ସମିୟା।